ଚଢ଼ା ଦରରେ କିରୋସିନ ବିକୁଛନ୍ତି ଡିଲର।
କିରୋସିନ ନେଇଛ? କେତେ ନେଇଛ? ହାଫ୍ ଲିଟର ଦେଇଛନ୍ତି 35 ଟଙ୍କା।
60 ଜାଗାରେ ନେଉଛନ୍ତି 70।
70 ଟଙ୍କା
ସାରା ବ୍ଲକର।
ନାଇଁ, ଏମ୍ଆଇ ତ ମୁଁ କହିଛନ୍ତି 70 ଟଙ୍କା ଲେଖା ନେବ।
କହିନା ଆମ ମନୁ ବାଟି।
ନା, କହିଛନ୍ତି ତ ଏମ୍ଆଇ।
ମନୁ ବାଟି।
ପଚାରିଲେ କହୁଛନ୍ତି ଉପରୁ ଅର୍ଡର ଅଛି। ଥରେ ଶୁଣନ୍ତୁ ଏହି ଡିଲର ବାବୁ ଜଣକ କ'ଣ କହୁଛନ୍ତି।
70 ଟଙ୍କା
ସାରା ବ୍ଲକର।
ନାଇଁ, ଏମ୍ଆଇ ତ ମୁଁ କହିଛନ୍ତି 70 ଟଙ୍କା ଲେଖା ନେବ।
କହିନା ଆମ ମନୁ ବାଟି।
ନା, କହିଛନ୍ତି ତ ଏମ୍ଆଇ।
ମନୁ ବାଟି ସେ କହୁଛି 60 ମାନେ କହୁଛି କାହିଁକି 60 ବାଟି? ତମେ କୁଆଡ଼େ ଯାଇଥିଲ ଯେତେବେଳେ ଆମେ ତେଲ ଉଠେଇଲୁ? ତମେ ଯାଇଥିଲ କୋଉଠି? ତମେ ବା ସେତେବେଳେ ଥିଲ। ଅଶୋକ ବାବୁ ହୋଲସେଲର କହିଲା, ସେମାନେ 68 ଟଙ୍କା 59 ପଇସା ବାପଣ ସେ 70 ଟଙ୍କା ବିକିବେ। ଆଉ ଡିଲର ସୋସାଇଟି ମାନେ 8ଟା ସୋସାଇଟି 60 ବିକିବେ, ତାଙ୍କର 15 ଟଙ୍କା ପାଇଲେ ଗଭର୍ଣ୍ଣମେଣ୍ଟ ଏକ୍ସେସ୍।
ଏଇ କଣ କହୁଛନ୍ତି? 58 ଟଙ୍କା ଖୋଲି, 68 ନୁହଁ, 58 ଟଙ୍କା ଖୋଲି ସେ କହୁଛନ୍ତି।
58 ହେଲେ ଏଠି ଲଗେଜ କେତେ?
ସେଟା ସିଏ ବୁଝିବ।
ଆଉ ସେ ଆଉ ତମେ ଖାଲି କହୁଛ, ଖାଲି କହିଦଉଛ।
ଆଉ 68 68 କହୁଛ।
ଆଁ?
58 ଖର୍ଦି।
ଓ ତମର ବିଲ୍ କାଲି ମୁଁ ବା ଦେଇକି ଏମ୍ଆଇକି ନିଜେ ବିଲ୍ ଭାଉଚର ଦେଇଛି ବାପା। ମୁଁ କହିଲି ସାର୍, ଆମର ଏଠି ପଇଲା ଆମର ଗାଡ଼ି ଭଡ଼ା କେତେ, ଲୋଡ଼ିଂ ଅନଲୋଡ଼ିଂ କେତେ, ଆମେ ବିକିବୁ କେତେ? ନା ନାଇଁ, ସେଟା ଯାହା ବ୍ଲକ ସାରା ବିକୁଛନ୍ତି ଆପଣ ବିକିବେ। ଆଉ ମୁଁ କ'ଣଟା ଭୁଲ କଲି ବାପା କହିଲି? ମୁଁ ମୋ ସରକାର, ଆମ ନୂଆ ସରକାର।
ବ୍ଲକ ସାର୍ 60 ବିକିଲେ ତମେ କାହିଁ?
ଆପଣ ଦେଖୁଥିବା ଏହି ଭିଡିଓଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କଣୀପଡ଼ା ସବଳଙ୍ଗ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରର। ଆଉ ଏହି ଡିଲର ବାବୁ ଜଣକ ହେଉଛନ୍ତି ବିଜୟ ଲେଙ୍କା। ତାଙ୍କ ନାଁରେ ରହିଛି ସାଙ୍ଘାତିକ ଅଭିଯୋଗ। ସେ ସରକାରୀ ଦରଠାରୁ ଅଧିକ ମୂଲ୍ୟରେ ଖାଉଟିଙ୍କୁ କିରୋସିନ ବିକ୍ରି କରୁଥିବାର ଏକ ଭିଡିଓ ଭାଇରାଲ ହେଉଛି। ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ କିରୋସିନକୁ 60 ଟଙ୍କା ମୂଲ୍ୟରେ ବିକ୍ରୟ ପାଇଁ ନିର୍ଦ୍ଦେଶ ଥିବା ବେଳେ ଡିଲର ବିଜୟ ଲେଙ୍କା 70 ଟଙ୍କା ଦରରେ କିରୋସିନ ବିକୁଥିବା ନଜର ଆସିଛି। ଏନେଇ ଖାଉଟିମାନେ ବିଜୟଙ୍କୁ ପ୍ରଶ୍ନ କରିବାରୁ ଖାଉଟିଙ୍କ ସହ ଡିଲର ବିଜୟ ଲେଙ୍କା ଯୁକ୍ତି କରିବା ସହ ଏହି ନିର୍ଦ୍ଦେଶ ଉପରୁ ରହିଥିବା କହିଛନ୍ତି। ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଡିଲରଙ୍କ କଳା କାରନାମା ପଦାକୁ ଆସିଥିଲା। ତେବେ ଏହା ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଉପରେ ସମସ୍ତଙ୍କ ନଜର। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।